Welcome to Learners Pen. Learners Pen YouTube channel ଆପଣମାନଙ୍କୁ ସ୍ୱାଗତ। ଜେଟି 2023 ଏକ୍ଜାମ୍ ପାଇଁ ଆମର ଇଭିଏସ୍ର କ୍ଲାସ୍ ଅଲରେଡ଼ି କଣ୍ଟିନ୍ୟୁ ହୋଇ ଚାଲିଛି। ୟୁନିଟ୍ 4 ଆମର କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମେ ୟୁନିଟ୍ 5ର କ୍ଲାସ୍ ନମ୍ବର 8 ଡିସ୍କସନ୍ କରିବା। ୟୁନିଟ୍ 5ର ଅଲରେଡ଼ି ଦୁଇଟି କ୍ଲାସ୍ ମଧ୍ୟ ହୋଇସାରିଲାଣି, ଯେଉଁଥିରେ କି history of freedom struggle in India, ଯେଉଁଟା ଆମର ୟୁନିଟ୍ 5 ରହୁଛି, ତା'ର ଦୁଇଟି କ୍ଲାସ୍ ଆମର କମ୍ପ୍ଲିଟ୍ ହେଇଛି। ଏଇଟା ହେଉଛି ୟୁନିଟ୍ 5ର 3 ନମ୍ବର କ୍ଲାସ୍ ଆଉ ଟୋଟାଲ୍ ଉପରେ ଇଭିଏସ୍ର କ୍ଲାସ୍ ନମ୍ବର 8। ଯେଉଁମାନେ ବି ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନ, ତୁମେ ଚ୍ୟାନେଲ୍ର ପ୍ଲେଲିଷ୍ଟ ଯାଇକି ଦେଖିପାରିବ। ଆଉ ଆମର ପେଡ଼ାଗୋଜିର ମଧ୍ୟ ସେଇଭଳି 17ଟା କ୍ଲାସ୍ ଅଲରେଡ଼ି ହେଇସାରିଲାଣି, ତୁମେମାନେ ଯାଇକି ଚ୍ୟାନେଲ୍ ଭିଜିଟ୍ କରିକି ଦେଖିପାରିବ। ୟୁନିଟ୍ 5ଟା ଆମର ସମ୍ପୂର୍ଣ୍ଣ ମଡ଼ର୍ଣ୍ଣ ହିଷ୍ଟ୍ରି ଉପରେ ଯେଉଁ ବେସ୍ ଅଛି, ତେଣୁ କମ୍ପ୍ଲିଟ୍ ମଡ଼ର୍ଣ୍ଣ ହିଷ୍ଟ୍ରିକୁ ଆମକୁ ପଢ଼ିବାକୁ ପଡ଼ିବ। ପୁରା ବେସିକ୍ରୁ ମୁଁ ତୁମକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହେବା, ଅର୍ଥାତ 1600 ମସିହାରୁ ହିଁ ପଢ଼ାଇବା ଷ୍ଟାର୍ଟ କରିଛି। ତେଣୁ କମ୍ପ୍ଲିଟ୍ ମଡ଼ର୍ଣ୍ଣ ହିଷ୍ଟ୍ରି ଆମେ 1600 ମସିହାରୁ ଆରମ୍ଭ କରିକି 1947 ମସିହା ପର୍ଯ୍ୟନ୍ତ ଯିବା, ଅର୍ଥାତ ଭାରତ ସ୍ୱାଧୀନ ହେବା ପର୍ଯ୍ୟନ୍ତ ଆମେ ସବୁକିଛି ପଢ଼ିବା। ତାହେଲେ ଆଜି ଆମେ ପଲାସୀ ଯୁଦ୍ଧ, ବକ୍ସର ଯୁଦ୍ଧ ଆଉ ମହୀଶୂର ଯୁଦ୍ଧ ବିଷୟରେ ପଢ଼ିବା, ବୁଝିପାରିଲ? ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା, ଆଉ ଡେରି କରିବାନି। ଯେଉଁମାନଙ୍କୁ ବି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ କମେଣ୍ଟ କରିକି ଟିକେ ଟିକେ ଜଣାଇବ, କାରଣ ତୁମର ସବୁ କମେଣ୍ଟ ମୁଁ ପଢ଼ୁଛି ଆଉ ମୋତେ ମଧ୍ୟ ମୋଟିଭେଟ୍ ଲାଗୁଛି ଅଧିକରୁ ଅଧିକ କ୍ଲାସ୍ କରିବା ପାଇଁ। ତେଣୁ ଯେଉଁମାନେ ଭିଡ଼ିଓ ଦେଖୁଛ, ସମସ୍ତେ କମେଣ୍ଟ କରିକି ଜଣାଇବ। କ୍ଲାସ୍ ଆଜି ଟିକେ ବଡ଼ ହେଇପାରେ, କାରଣ ଟିକେ ବହୁତ କିଛି କନସେପ୍ଟ ଆଜି ତୁମକୁ ଜାଣିବାକୁ ପଡ଼ିବ। ବହୁତ କିଛି ତିନିଟା ଯାକ ଯୁଦ୍ଧ ବିଷୟରେ ଆମେ ପଢ଼ିବା, ମହୀଶୂର ଚାରିଟା ଯୁଦ୍ଧ ବିଷୟରେ ମଧ୍ୟ ଆମେ ପଢ଼ିବା। ଦେଖ, ପୂର୍ବ କ୍ଲାସ୍ରେ ଆମେ କର୍ଣ୍ଣାଟ ସମର ବିଷୟରେ ପଢ଼ି ଦେଇଥିଲେ। କର୍ଣ୍ଣାଟ ସମରରେ କ'ଣ ହେଇଥିଲା ନା ଫରାସୀମାନେ ଶେଷରେ ହାରିଥିଲେ। ତୃତୀୟ କର୍ଣ୍ଣାଟ ସମର ବେଳକୁ ଫରାସୀମାନଙ୍କର ଅସ୍ତିତ୍ୱ ପୁରା ଲୋପ ପାଇଥିଲା। ତାପରେ ଇଂରେଜମାନଙ୍କର ଆମର ପ୍ରଭାବ ବିସ୍ତାର ଚାଲିଲା। ଇଂରେଜମାନେ ସେଠୁ ବର୍ତ୍ତମାନ ଆମେ ଦେଖିବା ଇଂରେଜମାନେ କିପରି ଭାରତୀୟ ଶାସକମାନଙ୍କ ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ କରିଥିଲେ, ବୁଝିପାରିଲ? ଅର୍ଥାତ ଇଂରେଜମାନଙ୍କ ସହିତ ଭାରତୀୟ ଶାସକମାନଙ୍କର ସଂଘର୍ଷ ବର୍ତ୍ତମାନ ଆମେ ଦେଖିବା। ଇଂରେଜମାନେ କିପରି ଆମ ଭାରତକୁ ଅଧିକାର କରିଚାଲିଲେ ବର୍ତ୍ତମାନ ତୁମେ ଦେଖିବ। ବହୁତ ଷ୍ଟୋରି ଆକାରରେ ପୁରା ମନେ ରଖ, ବହୁତ ଇଜି ଷ୍ଟୋରିଟା। ଭଲ ଭାବେ ମୁଁ ତୁମକୁ ଗପ ଆକାରରେ କହିବି, ତୁମେ କେବଳ ନାଁ ଗୁଡ଼ାକ ଟିକେ ଟିକେ ମନେ ରଖ। ଆଉ ଏଇଟା କହିଛି ତୁମକୁ କ୍ଲାସ୍ 8ର ବୁକ୍ ଏଟା, ତେଣୁ କ୍ଲାସ୍ 8ର ୟୁନିଟ୍ ନମ୍ବର 5, ୟୁନିଟ୍ ନମ୍ବର 1 ଏଟା। ତେଣୁ ତୁମେ ତାକୁ ଯାଇକି ପିଡିଏଫ୍ରୁ ପଢ଼ିପାରିବ, କିନ୍ତୁ କ୍ଲାସ୍ରେ ଭଲ ଭାବେ ଶୁଣ, ସବୁ କିଛି ମନେ ରହିପାରିବ। ହେଲେ ଦେଖ, ଫାଷ୍ଟ ଆମେ ଦେଖିବା ବଙ୍ଗଳା ବିଷୟରେ। ବଙ୍ଗଳାକୁ କିପରି ସେମାନେ ଅଧିକାର କଲେ। ବଙ୍ଗଳା କହିଲେ ବର୍ତ୍ତମାନ ଆମର ଯେଉଁଟା ପଶ୍ଚିମବଙ୍ଗ, ସେତେବେଳେ ବଙ୍ଗଳା ତାକୁ କୁହାଯାଉଥିଲା, ବଙ୍ଗଳା ପ୍ରୋଭିନ୍ସ। ତେଣୁ ତା ବିଷୟରେ ଆମେ ଦେଖିବା। ତାହେଲେ ଆଲିବର୍ଦ୍ଦୀ ଖାଁ 1740 ଖ୍ରୀଷ୍ଟାବ୍ଦରେ ନିଜକୁ ବଙ୍ଗଳାର ନବାବ ବୋଲି ଘୋଷଣା କଲେ। 1740ରୁ 1756 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସେ ବଙ୍ଗ, ବିହାର ଆଉ ଓଡ଼ିଶାର ଶାସନକର୍ତ୍ତା ହୋଇଥିଲେ। କିଏ ନା ଆଲିବର୍ଦ୍ଦୀ ଖାଁ। କେବେ ନା 1740ରେ। ସେ ୟୁରୋପୀୟ ବଣିକମାନଙ୍କୁ ନିଜ ଆୟତ୍ତରେ ରଖିପାରିଥିଲେ। ନିଜ ରାଜ୍ୟରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ଉଦ୍ୟମ କରି 1756 ଅପ୍ରେଲ ମାସ 9 ତାରିଖରେ ପରଲୋକ ଗମନ କରିଥିଲେ। କିଏ ନା ଆଲିବର୍ଦ୍ଦୀ ଖାଁ, ବୁଝିପାରିଲ? ତାଙ୍କ ପରେ, ଆଲିବର୍ଦ୍ଦୀ ଖାଁଙ୍କ ମୃତ୍ୟୁ ପରେ ତାଙ୍କର ନାତି କିଏ ନା ସିରାଜଉଦ୍ଦୌଲା। ସିରାଜଉଦ୍ଦୌଲା ବଙ୍ଗାର ନବାବ ହେଲେ। ନବାବ ହେଲା ପରେ ତାଙ୍କ ସମ୍ପର୍କୀୟମାନେ ଶତ୍ରୁତା କଲେ। ସିରାଜ ନିଜର ବୁଦ୍ଧି ପ୍ରୟୋଗ କରି ସେମାନଙ୍କୁ ପରାସ୍ତ ଓ କରଗତ କଲେ। ତାହେଲେ ବର୍ତ୍ତମାନ ସୁଦ୍ଧା ଆମେ କ'ଣ ପଢ଼ିଲେ ନା ବଙ୍ଗଳାର ନବାବ ହେଇଥିଲେ କେବେ ନା 1740 ବେଳକୁ ବଙ୍ଗଳାର ନବାବ ଥିଲେ କିଏ ନା ଆଲିବର୍ଦ୍ଦୀ ଖାଁ। ସେ ୟୁରୋପୀୟମାନଙ୍କୁ ନିଜ ଆୟତ୍ତରେ ରଖିଥିଲେ। 1756ରେ ଯେତେବେଳେ ତାଙ୍କ ମୃତ୍ୟୁ ହେଲା, ତାଙ୍କ ପରେ ତାଙ୍କର ନାତି କିଏ ନା ସିରାଜଉଦ୍ଦୌଲା, ସେ କ'ଣ କଲେ ନା ରାଜଭାର ଗ୍ରହଣ କଲେ। କିନ୍ତୁ ଯେହେତୁ ସେ ତାଙ୍କ ନାତି ଥିଲେ, ତେଣୁ ସମ୍ପର୍କୀୟମାନେ କ'ଣ କଲେ ନା ତାଙ୍କ ପ୍ରତି ଶତ୍ରୁତା ଅବଲମ୍ବନ କଲେ, ଶତ୍ରୁତା କଲେ। କିନ୍ତୁ ସେ ସମସ୍ତଙ୍କୁ ପରାସ୍ତ ଆଉ କରଗତ କରିଥିଲେ। କିନ୍ତୁ ଇଂରେଜମାନଙ୍କର ଔଦ୍ଧତ୍ୟ ତାଙ୍କୁ ଅସହ୍ୟ କଲା। ଇଂରେଜମାନଙ୍କର ଯେଉଁ ଔଦ୍ଧତ୍ୟପଣ ସେ ସହିପାରିଲେ ନାହିଁ। ଇଂରେଜମାନେ ତାଙ୍କ ବିନା ଅନୁମତିରେ କଲିକତାରେ ଦୁର୍ଗ ନିର୍ମାଣ, ସମ୍ପ୍ରସାରଣ କରିବା କାର୍ଯ୍ୟ କରିଚାଲିଲେ। ତେଣୁ ସିରାଜଉଦ୍ଦୌଲା କ'ଣ ହେଲେ ନା ଏଥିରେ ଅଧୈର୍ଯ୍ୟ ହୋଇ ବାଣିଜ୍ୟ ସୁବିଧାକୁ ଅପବ୍ୟବହାର ମଧ୍ୟ ଇଂରେଜମାନେ କରିଥିଲେ। ତେଣୁ ସିରାଜଉଦ୍ଦୌଲା ଅଧୈର୍ଯ୍ୟ ହେଲେ। ସିରାଜ ଏହି ଦୁର୍ଗ ନିର୍ମାଣ ନ କରିବାକୁ ଆଦେଶ ଦେଲେ। ଇଂରେଜମାନେ ତାଙ୍କ ଆଦେଶକୁ ଅମାନ୍ୟ କରିବାରୁ ସିରାଜ 1757 ଖ୍ରୀଷ୍ଟାବ୍ଦରେ କଲିକତା ଆକ୍ରମଣ କଲେ। ଆମେ ଏପର୍ଯ୍ୟନ୍ତ ପଢ଼ିଲେ ଯେ ସିରାଜଉଦ୍ଦୌଲା ରାଜଭାର ଗ୍ରହଣ କଲେ। ସିରାଜଉଦ୍ଦୌଲା ରାଜଭାର ଗ୍ରହଣ କରିସାରିଲା ପରେ ଯେତେବେଳେ ଇଂରେଜମାନେ ଅନେକ ଗୁଡ଼ିଏ ତାଙ୍କ ବିନା ଅନୁମତିରେ କାର୍ଯ୍ୟ କଲେ, ତେଣୁ ଯେହେତୁ ତାଙ୍କ ବିନା ଅନୁମତିରେ କାର୍ଯ୍ୟ କଲେ, ସେଠି ସେ ସେଠୁ କ'ଣ କଲେ ନା 1757 ମସିହାରେ ସେ କଲିକତା ଉପରେ ଆକ୍ରମଣ କଲେ। ଯେତେବେଳେ ସିରାଜଉଦ୍ଦୌଲା 1757 ମସିହାରେ କଲିକତା ଉପରେ ଆକ୍ରମଣ କଲେ, ସେତେବେଳେ ଇଂରେଜମାନଙ୍କର ଗଭର୍ଣ୍ଣର ଥିଲେ ଡ୍ରେକ୍, ବୁଝିପାରିଲ? ସେଇ ଡ୍ରେକ୍ ଆଉ ତାଙ୍କର ଡ୍ରେକ୍ଙ୍କ ଅନୁଗାମୀମାନେ କ'ଣ ହେଲେ ନା ନଦୀ ପାର ହୋଇକି ପଳେଇଲେ ଡରିକି। ଡ୍ରେକ୍ ଓ ଡ୍ରେକ୍ ଥିଲେ ଗଭର୍ଣ୍ଣର, ତାଙ୍କ ନାଁ ହେଲା ଡ୍ରେକ୍ ଓ ଡ୍ରେକ୍। ଡ୍ରେକ୍ ଓ ଡ୍ରେକ୍ଙ୍କ ସ୍ଥାନରେ କିଏ ଆସିଲେ ନା ହଲୱେଲ୍ ନୂତନ ଗଭର୍ଣ୍ଣର ହୋଇ କଲିକତାରେ ଅବସ୍ଥାନ କଲେ। ସିରାଜ ହଲୱେଲ୍ ଓ ଆଉ କେତେଜଣଙ୍କୁ ବନ୍ଦୀ କରି ଆଣି ଏକ କୋଠରୀରେ ଆବଦ୍ଧ କରି ରଖିଲେ। ବନ୍ଦୀମାନେ କୋଠରୀରେ ଶ୍ୱାସରୁଦ୍ଧ ହୋଇ ପ୍ରାଣ ହରାଇଲେ। ଏହା ଅନ୍ଧକୂପ ହତ୍ୟା ନାମରେ ପରିଚିତ। ତେଣୁ ଏଇଟା କୋଶ୍ଚିନ୍ ଆସେ ଯେ ଅନ୍ଧକୂପ ହତ୍ୟା କିଏ କରିଥିଲେ? ତେଣୁ ଅନ୍ଧକୂପ ହତ୍ୟା ଆମର ସିରାଜଉଦ୍ଦୌଲା କରିଥିଲେ। ଅନ୍ଧକୂପ ହତ୍ୟାରେ ପ୍ରାଣ ହରାଇଥିଲେ କିଏ ନା ଇଂରେଜମାନଙ୍କର ଗଭର୍ଣ୍ଣର ହଲୱେଲ୍ ଏବଂ ତାଙ୍କର ଆଉ କେତେଜଣ ଯେଉଁମାନେ ଥିଲେ ଇଂରେଜର କର୍ମଚାରୀମାନେ, ସେମାନେ ପ୍ରାଣ ହରାଇଥିଲେ। ତେଣୁ ଅନ୍ଧକୂପ ହତ୍ୟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ, କିଏ କାହାଙ୍କ ସମୟରେ ହେଇଥିଲା ନା ସିରାଜଉଦ୍ଦୌଲାଙ୍କ ସମୟରେ ହୋଇଥିଲା। ବୁଝିପାରିଲ? ସିରାଜ କଲିକତା ଅଧିକାର ଖବର ପାଇ କ୍ଲାଇଭ୍ ଓ ଇଂରେଜ ସେନାପତି ୱାଟସନ୍ ମାଦ୍ରାଜରୁ କଲିକତା ଆସିଲେ। ମାଦ୍ରାଜ ହେଲା ସେଇ ସମୟରେ ଚେନ୍ନାଇ। ଯେହେତୁ ସିରାଜ ସେଠୁ କଲିକତା ଅଧିକାର କରିଦେଲେ, ଅନ୍ଧକୂପ ହତ୍ୟା କରିଦେଲେ, ସେଥିପାଇଁ ଆମେ କ୍ଲାଇଭଙ୍କ ବିଷୟରେ ପୂର୍ବ କ୍ଲାସରେ ପଢ଼ିଥିଲେ। କର୍ଣ୍ଣାଟକ ସମର ବେଳକୁ, କର୍ଣ୍ଣାଟକ ସମରରେ ଇଂରେଜମାନେ ଯଦି ଜିତିଥିଲେ, ସେ ହେଉଛନ୍ତି ଏଇ କ୍ଲାଇଭଙ୍କ ଯୋଗୁଁ ଜିତିଥିଲେ, କ୍ଲାଇଭଙ୍କ ବୁଦ୍ଧି ଯୋଗୁଁ। ତେଣୁ କ୍ଲାଇଭ୍ ଓ ୱାଟସନ୍ ବର୍ତ୍ତମାନ କ'ଣ ଆସିଲେ ନା ମାଦ୍ରାଜରୁ କଲିକତାକୁ ଆସିଲେ ସିରାଜକୁ ହରାଇବା ପାଇଁ। କଲିକତାରେ ପହଞ୍ଚି କ୍ଲାଇଭ୍ ଚନ୍ଦନନଗର ଅଧିକାର କଲେ ଏବଂ ସିରାଜଙ୍କ ସହିତ ସନ୍ଧି କରିଥିଲେ। ଏହି ସନ୍ଧି ଫଳରେ ଇଂରେଜମାନେ କଲିକତାରେ ଦୁର୍ଗ ନିର୍ମାଣ କରିବାକୁ ଅନୁମତି ପାଇଥିଲେ। ପୂର୍ବରୁ ଆଙ୍କ କଥା କେହି ମାନୁନଥିଲେ। ଇଏ ହେଠୁ କଲିକତାକୁ ଅକ୍ତିଆର କରିସାରିଲା ପରେ ହେଠୁ କ'ଣ ହେଲା ନା ଇଂରେଜମାନେ ଆସିକି ଏମାନଙ୍କ ସହିତ ସନ୍ଧି କଲେ, ସିରାଜଉଦ୍ଦୌଲାଙ୍କ ସହିତ। ତାପରେ ସେମାନେ କ'ଣ କଲେ ନା କଲିକତାରେ ଦୁର୍ଗ ନିର୍ମାଣ କରିବା ପାଇଁ ଅନୁମତି ପାଇଲେ। ତାହେଲେ ଏଇଠି ଦେଖ, ଅନ୍ଧକୂପ ହତ୍ୟା ବିଷୟରେ ଆଉ କିଛି ଏକ୍ସଟ୍ରା ଫ୍ୟାକ୍ଟ ଦେଇଛି। ସିରାଜଉଦ୍ଦୌଲା 25 ଜୁନ 1756ରେ ଫୋର୍ଟ ୱିଲିୟମ ଦୁର୍ଗ ମଧ୍ୟରେ 18 ଫୁଟ ଲମ୍ବ ଆଉ 14 ଫୁଟ 10 ଇଞ୍ଚ ପ୍ରସ୍ଥ ବିଶିଷ୍ଟ ଏକ ଅନ୍ଧକାର କୋଠରୀ ମଧ୍ୟରେ 146 ଜଣ ଇଂରେଜମାନଙ୍କୁ ବନ୍ଦୀ କରିକି ରଖିଥିଲେ। 146 ଜଣ ବୋଲି ମନେ ରଖିବ। ତାଙ୍କ ଭିତରେ ଇଂରେଜମାନଙ୍କର ଯିଏ ମୁଖ୍ୟ ଥିଲେ, ତାଙ୍କ ନାଁ କ'ଣ ଥିଲା ନା ହଲୱେଲ୍ ଥିଲା। ବୁଝିପାରିଲ? ତାଙ୍କ ଗଭର୍ଣ୍ଣର ହଲୱେଲ୍, ତାଙ୍କ ସହିତ 146 ଜଣ ଥିଲେ। ପ୍ରଚଣ୍ଡ ଶ୍ୱାସରୁଦ୍ଧ ଉତ୍ତାପରେ 123 ଜଣ ପ୍ରାଣତ୍ୟାଗ କରିଥିଲେ। ତାହାକୁ ଇଂରେଜମାନେ ଅନ୍ଧକୂପ ହତ୍ୟା ନାମରେ ନାମିତ କରିଥିଲେ। ତାହେଲେ ଆମେ ଜାଣିଦେଲେ କ୍ଲାଇଭ୍ ଆସିଲେ, ହେଠୁ ସେ ସିରାଜଙ୍କ ସହିତ କ'ଣ କଲେ ନା ସନ୍ଧି କରିକି, ହେଠୁ ସିରାଜଙ୍କ ସହିତ ସନ୍ଧି କରିସାରିଲା ପରେ ହେଠୁ ତାଙ୍କୁ ଅନୁମତି ମିଳିଗଲା। ତାପରେ ଦେଖ କ'ଣ ହେଲା। ସିରାଜଉଦ୍ଦୌଲାଙ୍କ ସେନାପତି ମିର୍ଜାଫର ଓ ରାୟଦୁର୍ଲଭ ସିରାଜକୁ ସିଂହାସନରୁ ହଟାଇ ଦେବା ପାଇଁ ଷଡ଼ଯନ୍ତ୍ର କଲେ। ଏହି ଷଡ଼ଯନ୍ତ୍ରରେ କ୍ଲାଇଭ୍ ସାମିଲ ହେଲେ। କ୍ଲାଇଭ୍ ସିରାଜକୁ ହଟାଇ ମିର୍ଜାଫରକୁ ନବାବ କରାଇବାର ପ୍ରତିଶ୍ରୁତି ଦେଲେ। ଏହି ସମୟରେ କ'ଣ ହେଲା ନା ସିରାଜଉଦ୍ଦୌଲାଙ୍କର ଯିଏ ସେନାପତି ଥିଲେ ମିର୍ଜାଫର ଆଉ ରାୟଦୁର୍ଲଭ, ଏଇ ଦୁଇ ଜଣ କ'ଣ ଚାହିଁଲେ? ଏଇ ଦୁଇ ଜଣ ଚାହୁଁଥିଲେ ସିରାଜକୁ ରାଜଗାଦିରୁ ହଟାଇ ଦେବା ପାଇଁ। ତାହେଲେ ଯେହେତୁ ଏଇ ଦୁଇ ଜଣ ଚାହୁଁଥିଲେ, ତାଙ୍କ ସହିତ ବର୍ତ୍ତମାନ କ୍ଲାଇଭ୍ ମଧ୍ୟ ମିଶିଗଲେ। କ୍ଲାଇଭ୍ କହିଲେ, ତମେ ଯଦି ମୋତେ ସାହାଯ୍ୟ କରିବ, ତମେ ଯଦି ସିରାଜକୁ ରାଜଗାଦିରୁ ହଟେଇ ଦେବ, ତାହେଲେ ମୁଁ ତୁମକୁ ନବାବ କରାଇବାର ପ୍ରତିଶ୍ରୁତି ଇଏ ଦେଲେ। ତେଣୁ ତାଙ୍କ ସହିତ ମିର୍ଜାଫର, କ୍ଲାଇଭଙ୍କ ସହିତ ମିର୍ଜାଫର ଆଉ ରାୟଦୁର୍ଲଭ ମଧ୍ୟ ମିଶିଗଲେ, ଅର୍ଥାତ୍ ଇଂରେଜମାନଙ୍କ ସହିତ ତାଙ୍କ ସେନାପତି ମିଶିଗଲେ। ବର୍ତ୍ତମାନ ଆମେ ଦେଖିବା ପଲାସୀ ଯୁଦ୍ଧ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଲାସୀ ଯୁଦ୍ଧ। ପଲାସୀ ଯୁଦ୍ଧ ହେଇଥିଲା କେବେ ନା 1757 ଜୁନ 23ରେ। ବୁଝିପାରିଲ? ପଲାସୀ ଯୁଦ୍ଧଟା ମ୍ୟାକ୍ସିମମ୍ ଟାଇମ୍ରେ କୋଶ୍ଚିନ୍ ଆସେ। ଇୟର୍ଟା ମନେ ରଖିବ, ଇୟର୍ଟା ଯେଉଁ ଡେଟ୍ ନ ମନେ ରଖ, କିନ୍ତୁ ଇୟର୍ଟା ନିଶ୍ଚୟ ତୁମେ ମନେ ରଖିବ। 1757ରେ ଆମର ପଲାସୀ ଯୁଦ୍ଧ ହୋଇଥିଲା। ଇଂରେଜ ଓ ସିରାଜଉଦ୍ଦୌଲାଙ୍କ ମଧ୍ୟରେ ହୋଇଥିବା ସନ୍ଧିକୁ ସିରାଜ ଅବମାନନା କରିଥିବା ଅଭିଯୋଗ କରି ଏଠୁ କ୍ଲାଇଭ୍ ନବାବଙ୍କ ବିରୁଦ୍ଧରେ ସୈନ୍ୟ ଚାଳନା କରିଥିଲେ। କ୍ଲାଇଭ୍ ବର୍ତ୍ତମାନ କ'ଣ କଲେ? କ୍ଲାଇଭ୍କୁ ଆମର ସାଥ ମିଳିଗଲା କାହାର ନା ସିରାଜଙ୍କ ସେନାପତିମାନଙ୍କର, ମିର୍ଜାଫର ଆଉ ରାୟଦୁର୍ଲଭଙ୍କର। ସେଠୁ ଯେଉଁ କ୍ଲାଇଭ୍ କ'ଣ କଲେ ନା ସିରାଜଉଦ୍ଦୌଲାଙ୍କ ବିରୁଦ୍ଧରେ ଏଠୁ ଯୁଦ୍ଧ ଘୋଷଣା କଲେ। କହିଲେ ଯେ ଆମ ଭିତରେ ଯେଉଁ ସନ୍ଧି ହୋଇଥିଲା ସିରାଜଉଦ୍ଦୌଲା ମାନୁନାହାନ୍ତି, ତେଣୁ ସେ ଯୁଦ୍ଧ ଘୋଷଣା କଲେ, ସୈନ୍ୟ ଚାଳନା କଲେ। ଭାଗୀରଥୀ ନଦୀ କୂଳରେ ଏଇ ଯୁଦ୍ଧଟା ହେଇଥିଲା, ପଲାସୀ ନାମକ ସ୍ଥାନରେ ହୋଇଥିଲା। ସେଥିପାଇଁ ଏଇଟା ପଲାସୀ ଯୁଦ୍ଧ କୁହାହେଉଥିଲା, ଯେଉଁଥିରେ କି ସିରାଜ ଆଉ କ୍ଲାଇଭଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା 1757 ଜୁନ 23 ତାରିଖ ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ। ଯୁଦ୍ଧ କ୍ଷେତ୍ରରେ ହେଠୁ ବର୍ତ୍ତମାନ କ'ଣ ହେବ ନା ତାଙ୍କ ସେନାପତି ହେଠୁ ବିଶ୍ୱାସଘାତକତା କରିବେ। ମିର୍ଜାଫର ଆଉ ରାୟଦୁର୍ଲଭ କ'ଣ କଲେ ନା ବିଶ୍ୱାସଘାତକତା କଲେ। ସେମାନେ ଯୁଦ୍ଧ ନ କରି ନୀରବ ଦ୍ରଷ୍ଟାର ଅଭିନୟ କଲେ। ସିରାଜ ଏହି ଯୁଦ୍ଧରେ ପରାସ୍ତ ହେଲେ। ଇଂରେଜମାନେ ସିରାଜକୁ ମୁର୍ଶିଦାବାଦ ଠାରେ ବନ୍ଦୀ କରି ରଖିଥିଲେ। ମିର୍ଜାଫରଙ୍କ ପୁତ୍ର ମିରନ ବନ୍ଦିଶାଳାରେ ସିରାଜକୁ ହେଠୁ ହତ୍ୟା କରିଦେଲେ। ମିର୍ଜାଫରଙ୍କ ଯିଏ ପୁତ୍ର ଥିଲା ମିରନ, ସିଏ ହେଠୁ ଯାଇ କ'ଣ କଲେ ନା ସିରାଜ ଯେଉଁ ବନ୍ଦୀ ହେଇକି ଥିଲେ କେଉଁଠି ନା ମୁର୍ଶିଦାବାଦରେ, ସେଠି ଯାଇକି ଏ ତାଙ୍କୁ ହତ୍ୟା କରିଦେଲେ। ଏହି ଯୁଦ୍ଧ ପଲାସୀଠାରେ ହୋଇଥିବାରୁ ଏହାକୁ ପଲାସୀ ଯୁଦ୍ଧ କୁହାଗଲା। ଏହି ଯୁଦ୍ଧ ପରେ ଇଂରେଜମାନେ ମିର୍ଜାଫରକୁ ଏଠୁ ବଙ୍ଗର ନବାବ କରାଇଲେ। ବୁଝିପାରିଲ ପଲାସୀ ଯୁଦ୍ଧ କ'ଣ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପଲାସୀ ଯୁଦ୍ଧ ହେଲା ସିରାଜଉଦ୍ଦୌଲା ଆଉ ଇଂରେଜମାନଙ୍କ ବିରୁଦ୍ଧରେ ହେଇଥିଲା। 1757 ଜୁନ 23 ତାରିଖ ଭାଗୀରଥୀ ନଦୀ କୂଳରେ ପଲାସୀ ନାମକ ସ୍ଥାନରେ ହେଇଥିଲା, ଯେଉଁଥିରେ କି ସିରାଜ ଥିଲେ ଆଉ କ୍ଲାଇଭ୍ ଥିଲେ। କିନ୍ତୁ ସିରାଜଙ୍କର ଯେଉଁ ସେନାପତି ମିର୍ଜାଫର ଆଉ ରାୟଦୁର୍ଲଭ ବିଶ୍ୱାସଘାତକତା କରିବାରୁ ସିରାଜ ଏଠୁ ପରାସ୍ତ ହୋଇଥିଲେ। ସିରାଜକୁ ମୁର୍ଶିଦାବାଦ ଠାରେ ବନ୍ଦୀ କରାଯାଇଥିଲା ଏବଂ ମିର୍ଜାଫରଙ୍କ ପୁତ୍ର ମିରନ ଏଠୁ ବନ୍ଦିଶାଳାରେ ସିରାଜକୁ ହତ୍ୟା କରିଥିଲେ। ତାପରେ ମିର୍ଜାଫର ହେଇଯିବେ ବଙ୍ଗର ନବାବ। ବର୍ତ୍ତମାନ ମିର୍ଜାଫରଙ୍କ ବିଷୟରେ ଆଉ କିଛି ଏକ୍ସଟ୍ରା ପଢ଼ିବା, ତାପରେ ଆମେ ବକ୍ସର ଯୁଦ୍ଧ ବିଷୟରେ ମଧ୍ୟ ପଢ଼ିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ମଧ୍ୟ ଗୋଟେ ଯୁଦ୍ଧ। ମିର୍ଜାଫର ନବାବ ହେଲା ପରେ କ୍ଲାଇଭ୍ ଆଉ ଅନ୍ୟାନ୍ୟ ଇଂରେଜମାନଙ୍କୁ ପ୍ରଚୁର ଅର୍ଥ ଦେଉଥିଲେ। ବୁଝିପାରିଲ? ପ୍ରଚୁର ଅର୍ଥ ପ୍ରଦାନ କଲେ, ଯେହେତୁ ସିଏ ବର୍ତ୍ତମାନ ନବାବ ହେଇଗଲେ। ଇଂରେଜମାନଙ୍କୁ 24 ପ୍ରଗଣା ଅଞ୍ଚଳକୁ ଜମିଦାରୀ ରୂପେ ଦେଇଥିଲେ। କମ୍ପାନୀର କର୍ମଚାରୀମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବାରମ୍ବାର ଅର୍ଥ ଦେବାକୁ ପଡ଼ୁଥିବାରୁ ତାଙ୍କର ଆର୍ଥିକ ଅବସ୍ଥା ଏଠୁ ଶୋଚନୀୟ ହୋଇପଡ଼ିଲା। ଯେହେତୁ ମିର୍ଜାଫର ଇଂରେଜମାନଙ୍କ ସହାୟତାରେ ହେଇଛନ୍ତି, ରାଜା ହେଇଛନ୍ତି, ନବାବ ହେଇଛନ୍ତି, ତେଣୁ ଇଂରେଜମାନେ ତାଙ୍କୁ ବାରମ୍ବାର ପଇସା ମାଗୁଥିଲେ ଏବଂ ବିଭିନ୍ନ ପ୍ରକାର ଅଧିକାର ତାଙ୍କଠୁ ନେଲେ।
ତେଣୁ ମିର୍ଜାଫର ଯେତେବେଳେ ବାରମ୍ବାର ଅର୍ଥ ଦେଲେ, ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଲା। ଏପରିକି ସୈନ୍ୟମାନଙ୍କୁ ଦରମା ଦେବା ପାଇଁ ମଧ୍ୟ ସେ ଅସମର୍ଥ ହୋଇଥିଲେ। ଏତେ ଆମର ଲୋ ପଳେଇଲା ତାଙ୍କର ଇନକମ୍ଟା, ମାନେ ତାଙ୍କର ଯେଉଁ ପଇସାଟା, ଯେ ସେ ନିଜର ସୈନ୍ୟମାନଙ୍କୁ ମଧ୍ୟ ଦରମା ଦେଇପାରିଲେ ନାହିଁ। ଏହି ସମୟରେ କ୍ଲାଇଭ୍ ଏଠୁ ଇଂଲଣ୍ଡକୁ ଫେରିଗଲେ। ଇଂରେଜ କର୍ମଚାରୀମାନେ ଅଧିକ ବିଶୃଙ୍ଖଳିତ ହୋଇ ଅଧିକ ଅର୍ଥଲୋଭରେ ମିର୍ଜାଫରକୁ ସିଂହାସନରୁ ବିତାଡ଼ିତ କରି ତାଙ୍କ ଜାମାତା ମୀରକାସିମଙ୍କୁ ହେତୁ ସିଂହାସନରେ ବସାଇ ଦେଲେ। ବର୍ତ୍ତମାନ କ'ଣ ହେଲା ନା, ଇଂରେଜମାନେ ବର୍ତ୍ତମାନ ଦେଖିଲେ ମିର୍ଜାଫରଙ୍କ ପାଖେ ଆଉ ପଇସା ପତ୍ର କିଛି ନାହିଁ। ତେଣୁ ମିର୍ଜାଫରକୁ ହଟେଇକି ସେ ମୀରକାସିମକୁ ବସେଇ ଦେଲେ ଏବଂ ମୀରକାସିମକୁ ଅଧିକ ତାଙ୍କଠୁ ପଇସା ଆଣିବେ ବୋଲି ସେଇ ଲୋଭରେ ମୀରକାସିମକୁ ବସେଇ ଦେଲେ। ମୀରକାସିମ ଯେତେବେଳେ ନବାବ ହେଲେ, ସିଏ ଆଉ ଏମାନଙ୍କ କଥା ଶୁଣିଲେ ନାହିଁ, ଇଂରେଜମାନଙ୍କ କଥା ଶୁଣିଲେ ନାହିଁ। ସେ କହିଲେ, ମୁଁ ସ୍ୱାଧୀନ ଭାବରେ ଶାସନ କରିବା ପାଇଁ ଚାହୁଁଛି। ତେଣୁ ଆଙ୍କୁ ସେ ଇଂରେଜମାନଙ୍କ ଠାରୁ ଦୂରରେ ରହି ଶାସନ କରିବା ପାଇଁ ନିଜ ରାଜଧାନୀ ଏଠୁ କ'ଣ କଲେ ନା, ମୁର୍ଶିଦାବାଦର ମୁଙ୍ଗେରକୁ ସେ ଉଠେଇ ନେଲେ। ବୁଝିପାରିଲ? ସେ ଇଂରେଜମାନଙ୍କଠୁ ଦୂରେଇ ରହିବା ପାଇଁ ଚାହୁଁଥିଲେ। କିଏ ନା ମୀରକାସିମ। ମୀରକାସିମ କିଏ ଥିଲେ ନା ମିର୍ଜାଫରଙ୍କ ଜାମାତା। ବୁଝିପାରିଲ? ମିର୍ଜାଫରଙ୍କ ଜାମାତା। ତାପରେ ଦେଖ, ସିଏ ତାଙ୍କର ରାଜଧାନୀ ମୁର୍ଶିଦାବାଦରୁ ମୁଙ୍ଗେରକୁ ନେଇଗଲେ। ଶାସନ କ୍ଷେତ୍ରରେ କେତେକ କର୍ମଚାରୀମାନଙ୍କୁ ମଧ୍ୟ ଅପସାରଣ କରିଥିଲେ। କେବଳ ଭାରତୀୟ ବାଣିକମାନେ ବାଣିଜ୍ୟ କର ଦେଉଥିଲେ, କିନ୍ତୁ କମ୍ପାନୀର ବଣିକମାନଙ୍କ ପାଇଁ ବାଣିଜ୍ୟ କର ଛାଡ଼ କରାଯାଇଥିଲା। ମୀରକାସିମ କ'ଣ କଲେ ନା, ମୀରକାସିମ ଏଠୁ ଭାରତୀୟ ବଣିକମାନଙ୍କ ଉପରୁ ମଧ୍ୟ ବାଣିଜ୍ୟ କର ଛାଡ଼ କରିଦେଲେ, ଯାହାଫଳରେ ଇଂରେଜ ବାଣିକମାନଙ୍କର କାରବାରରେ ବାଧା ସୃଷ୍ଟି ହେଲା। ଇଂରେଜମାନେ ଆଗରୁ କେବଳ ଆମର କର ଦେଉନଥିଲେ, କିନ୍ତୁ ଭାରତୀୟମାନେ କର ଦେଉଥିଲେ। ତେଣୁ ଇଂରେଜମାନଙ୍କର ଅଧିକ ଲାଭ ହେଉଥିଲା। କିନ୍ତୁ ଯେତେବେଳେ ଉଭୟଙ୍କର କର ଛାଡ଼ କରିଦେଲା, ତେଣୁ ଭାରତୀୟ ବଣିକମାନେ ମଧ୍ୟ ଏମାନଙ୍କର ସହିତ କମ୍ପିଟିସନ୍ ବଢ଼େଇଲେ। ତେଣୁ ଏମାନଙ୍କର କାରବାରରେ ବାଧା ସୃଷ୍ଟି ହେଲା। ତେଣୁ ଇଂରେଜମାନେ ମୀରକାସିମକୁ ନବାବ ପଦରୁ ଅପସାରଣ କରିବା ପାଇଁ ତାଙ୍କ ସହିତ ଯୁଦ୍ଧ କଲେ। ମୀରକାସିମ ପରାସ୍ତ ହୋଇ ଅଯୋଧ୍ୟାର ନବାବଙ୍କର ଆଶ୍ରିତରେ ରହିଲେ। ଅଯୋଧ୍ୟାର ନବାବ ସିରାଜଉଦ୍ଦୌଲା ମୀରକାସିମକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲେ। ମୋଗଲ ସମ୍ରାଟ ଶାହା ଆଲମ ମଧ୍ୟ ମୀରକାସିମକୁ ସାହାଯ୍ୟ ଦେବାକୁ ଆଗେଇ ଆସିଲେ। ତେଣୁ ମୋଗଲ ସମ୍ରାଟ ଶାହା ଆଲମ, ଅଯୋଧ୍ୟା ନବାବ ସୁଜାଉଦ୍ଦୌଲା, ସିରାଜଉଦ୍ଦୌଲା ନୁହେଁ, ଅଯୋଧ୍ୟାର ନବାବ ସେହି ସମୟରେ ଥିଲେ ସୁଜାଉଦ୍ଦୌଲା। ମୀରକାସିମ ଯେତେବେଳେ ଯୁଦ୍ଧରେ ପରାସ୍ତ ହେଲେ ଇଂରେଜମାନଙ୍କଠୁ, ସିଏ ଅଯୋଧ୍ୟାର ନବାବଙ୍କର କ'ଣ ହେଲେ? ଆଶ୍ରିତ ନେଲେ। ତେଣୁ ଅଯୋଧ୍ୟାର ନବାବ ଥିଲେ ସୁଜାଉଦ୍ଦୌଲା ଆଉ ମୀରକାସିମ, ଏଇ ଦୁଇ ଜଣ ମିଶିଗଲେ। ସେହି ସମୟରେ ମୋଗଲ ସମ୍ରାଟ ଥିଲେ ଶାହା ଆଲମ, ସିଏ ମଧ୍ୟ ମୀରକାସିମକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ। ତେଣୁ ଏଇ ତିନି ଜଣ ଯାକ ମିଶିକି ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ବୁଝିପାରିଲ? ଏଇ ଯେଉଁ ଯୁଦ୍ଧଟାକୁ ଆମର କୁହାଯାଉଛି ବକ୍ସାର ଯୁଦ୍ଧ। ବକ୍ସାର ଯୁଦ୍ଧରେ କିଏ କିଏ ଥିଲେ ନା ଆମର ମୀରକାସିମ ଥିଲେ, ଅଯୋଧ୍ୟାର ନବାବ ଥିଲେ ସୁଜାଉଦ୍ଦୌଲା, ଆଉ ମୋଗଲଙ୍କର ନବାବ କିଏ ନା ଶାହା ଆଲମ ଥିଲେ। ବୁଝିପାରିଲ? ଏଇ ତିନି ଜଣ ଆମର ମିଶିକି ସେ କ'ଣ କଲେ ନା ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ତାହେଲେ ଏଇ ଯୁଦ୍ଧଟା ହେଇଥିଲା କେବେ? 1764 ଖ୍ରୀଷ୍ଟାବ୍ଦରେ। 1764 ଖ୍ରୀଷ୍ଟାବ୍ଦରେ ଆମର ବକ୍ସାର ଯୁଦ୍ଧ ହେଇଥିଲା। ଆମେ ପଢ଼ିଥିଲେ ଟିକେ ପୂର୍ବରୁ, ପଲାସୀ ଯୁଦ୍ଧ କେବେ ହେଇଥିଲା ନା 1757 ଖ୍ରୀଷ୍ଟାବ୍ଦରେ। ଆଉ ଆମର ବକ୍ସର ଯୁଦ୍ଧ ହେଲା କେବେ ନା 1764 ଖ୍ରୀଷ୍ଟାବ୍ଦରେ। 1764 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ବିରୁଦ୍ଧରେ ବଙ୍ଗର ନବାବ ମୀରକାସିମ, ଅଯୋଧ୍ୟାର ନବାବ ସୁଜାଉଦ୍ଦୌଲା ଆଉ ମୋଗଲ ସମ୍ରାଟ ଶାହା ଆଲମ ମିଳିତ ହୋଇ ବକ୍ସର ନାମକ ସ୍ଥାନରେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କଲେ। ଏହାକୁ ବକ୍ସର ଯୁଦ୍ଧ କୁହାଗଲା। ଏହି ଯୁଦ୍ଧରେ ମଧ୍ୟ ଇଂରେଜମାନେ ବିଜୟୀ ହେଲେ। ସୁଜାଉଦ୍ଦୌଲା ଇଂରେଜମାନଙ୍କ ଠାରେ ଆତ୍ମସମର୍ପଣ କରିଲେ। ସୁଜାଉଦ୍ଦୌଲା କିଏ ଥିଲେ ନା ଅଯୋଧ୍ୟାର ନବାବ। ଇଂରେଜମାନେ ତାଙ୍କୁ ସସମ୍ମାନେ ଅଯୋଧ୍ୟାର ନବାବ କରାଇଲେ। ଯେହେତୁ ସେ ଆତ୍ମସମର୍ପଣ କରିଦେଲେ, ତାଙ୍କୁ ହେଠୁ ତାଙ୍କ ରାଜ୍ୟ ଦେଇଦେଲେ ଇଂରେଜମାନେ। ଭାରତୀୟ ଶାସକମାନଙ୍କର ମିଳିତ ତ୍ରିଶକ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀର ସାମରିକ ଶକ୍ତି ଦ୍ୱାରା ପରାଜିତ ହେବା ଫଳରେ ଭାରତରେ କମ୍ପାନୀ ଶାସନ ଏଠୁ ସୁଦୃଢ଼ ହୋଇଗଲା। ତିନି ଜଣ ରାଜା ମିଶିକି ବି ଇଂରେଜମାନଙ୍କୁ ହରାଇ ପାରିଲେ ନାହିଁ। ଯେହେତୁ ଏଥିରେ ଇଂରେଜମାନେ ଜିତିଲେ, ତେଣୁ ଏମାନଙ୍କର ଶାସନଟା ଆହୁରି କ'ଣ ହେଲା? ଆହୁରି ଦୃଢ଼ ହୋଇଗଲା। ଇଷ୍ଟ ଇଣ୍ଡିଆ କମ୍ପାନୀର ଶାସନ କାର୍ଯ୍ୟରେ ବିଶୃଙ୍ଖଳା ଦେଖାଗଲା। କମ୍ପାନୀକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ କ୍ଲାଇଭଙ୍କୁ ହେଠୁ ପୁନର୍ବାର ବଙ୍ଗର ନବ ଗଭର୍ଣ୍ଣର ଭାବେ ନିଯୁକ୍ତି ଦିଆଗଲା। 1765 ଖ୍ରୀଷ୍ଟାବ୍ଦରେ କ୍ଲାଇଭ ବଙ୍ଗର ଗଭର୍ଣ୍ଣର ଭାବ ଗ୍ରହଣ କଲେ। ପ୍ରଥମେ ସେ ବାହ୍ୟ ଓ ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଲେ। କ୍ଲାଇଭ ପ୍ରଥମେ କାଉନସିଲର ସଦସ୍ୟମାନଙ୍କର ଏଜେନ୍ସି ପ୍ରଥା ରଦ୍ଦ କଲେ। କାଉନସିଲର ସଦସ୍ୟମାନେ କିମ୍ବା କର୍ମଚାରୀମାନେ କୌଣସି ଉପହାର କିମ୍ବା ସୁବିଧା ଗ୍ରହଣ କରିପାରିବେ ବୋଲି ଆଇନ ପ୍ରଣୟନ କଲେ। ତାପରେ ଏଥିରେ ଆମର କିଛି ବେଶୀ କିଛି କୋଶ୍ଚିନ୍ ଆସିବନି। ଏଇଠୁ ଦେଖ, ବକ୍ସାର ଯୁଦ୍ଧ ପରେ କ୍ଲାଇଭ ସୁଜାଉଦ୍ଦୌଲାଙ୍କ ସହିତ 1765 ମଧ୍ୟରେ ଚୁକ୍ତି ସ୍ୱାକ୍ଷର କଲେ। ଏହି ଚୁକ୍ତି ଅନୁଯାୟୀ ଅଯୋଧ୍ୟାର ନବାବ କୋରା ଓ ଆଲାହାବାଦ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କଲେ। ବୁଝିପାରିଲ? ତାପରେ ତାଙ୍କର ବିଭିନ୍ନ ପ୍ରକାର ଚୁକ୍ତି ହେଲା। ତେଣୁ ଏଥିରୁ ଆମର ମାକ୍ସିମମ୍ କୋଶ୍ଚିନ୍ ଆସିବନି। ମେନ୍ କୋଶ୍ଚିନ୍ ଆମର ରହିଲା ପଲାସୀ ଯୁଦ୍ଧ କାହା କାହା ଭିତରେ ହେଇଥିଲା? ସିରାଜଉଦ୍ଦୌଲା ଆଉ ଇଂରେଜମାନଙ୍କ ଭିତରେ। ଇଂରେଜମାନେ ଜିତିଥିଲେ, କାରଣ ତାଙ୍କର ସେନାପତି ତାଙ୍କୁ କ'ଣ କରିଥିଲେ ନା ସେନାପତି ତାଙ୍କୁ ଧୋକା ଦେଇଥିଲେ। ସେମିତି ତୁମେ ମନେ ରଖିବ, ବକ୍ସର ଯୁଦ୍ଧ 1764 ମସିହାରେ ହେଇଥିଲା, ଯେଉଁଥିରେ କି ଆମର ତିନି ଜଣ ରାଜା ଥିଲେ, ଅଯୋଧ୍ୟାର ରାଜା ଆଉ ମୋଗଲମାନଙ୍କର ରାଜା ଶାହା ଆଲମ ଆଉ ଆମର ସୁଜାଉଦ୍ଦୌଲା ଥିଲେ, ଯେଉଁଥିରେ ଇଂରେଜମାନେ ମଧ୍ୟ ଜିତିଥିଲେ। ବର୍ତ୍ତମାନ ପଳେଇବା ମହୀଶୂର ସମର ପାଖକୁ। ବୁଝିପାରିଲ? ତା ପୂର୍ବରୁ ଦ୍ୱୈତ ଶାସନ ବ୍ୟବସ୍ଥା ଟିକେ ଦେଖିଦିଅ, କାରଣ ଦ୍ୱୈତ ଶାସନ ଉପରେ ମଧ୍ୟ ଆମର କୋଶ୍ଚିନ୍ ଆସେ। ବକ୍ସାର ଯୁଦ୍ଧ ପରେ ଇଂରେଜମାନେ ବଙ୍ଗର ପ୍ରକୃତ ଶାସକ ହୋଇଗଲେ, କାରଣ ବଙ୍ଗ ତାଙ୍କ ଅକ୍ତିଆରକୁ ପଳାଇ ଆସିଲା।
କ୍ଲାଇଭ୍ ବଙ୍ଗର ଶାସନ ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ବଙ୍ଗର ନବାବଙ୍କ ହାତରେ ଶାସନ, ଆଉ ଯେଉଁ ଦୁଇ ଭାଗରେ ବିଭକ୍ତ କରିଦେଲେ, ଯେଉଁଟା ବଙ୍ଗର ଯିଏ ନବାବ ଥିଲେ ତାଙ୍କ ହାତରେ କ'ଣ ରହିଲା ନା ତାଙ୍କ ହାତରେ ଶାସନ ଆଉ ବିଚାର ବିଭାଗ ରହିଲା, ଆଉ କମ୍ପାନୀ ହାତରେ ସାମରିକ ଆଉ ରାଜସ୍ୱ ଆଦାୟ ରହିଲା। ଅର୍ଥାତ ପଇସାଟା କମ୍ପାନୀ ହାତରୁ ପଳାଇଲା, ସାମରିକ ଯେଉଁ ଯୁଦ୍ଧ କ୍ଷେତ୍ରଟା ସେଟା ପଳାଇ ଆସିଲା କାହା ପାଖକୁ? ଇଂରେଜମାନଙ୍କ ପାଖକୁ। ତେଣୁ ଏହାକୁ ହିଁ ଦ୍ୱୈତ ଶାସନ କୁହାଯାଏ। ଏହି ଦ୍ୱୈତ ଶାସନ ବ୍ୟବସ୍ଥା ଦ୍ୱାରା ଶାସନଗତ ବିଶୃଙ୍ଖଳା ମଧ୍ୟ ଦେଖାଗଲା। ଏହା ସହିତ ବଙ୍ଗରେ ଦୁର୍ଭିକ୍ଷ ମଧ୍ୟ ପଡ଼ିଲା, ବହୁ ଲୋକଙ୍କର ମୃତ୍ୟୁ ହେଲା। ତେଣୁ ପୁଣି ଥରେ 1771 ଖ୍ରୀଷ୍ଟାବ୍ଦରେ ଦ୍ୱୈତ ଶାସନକୁ ପ୍ରତ୍ୟାହାର କରାଯାଇଥିଲା। ତାପରେ ଆମେ ଆସିବା ମହୀଶୂର ଯୁଦ୍ଧ ବିଷୟକୁ। ତିନି ଚାରିଟା ଆମର ମହୀଶୂର ଯୁଦ୍ଧ ଆସିଥିଲା, ଯେଉଁଥିରେ ଆମେ ଟିପୁ ସୁଲତାନଙ୍କ ବିଷୟରେ ପଢ଼ିବା। ବୁଝିପାରିଲ? ତାହେଲେ ଦେଖ, ଭଲସେ ବୁଝ। ପଲାସୀ ଯୁଦ୍ଧ ଆଉ ବକ୍ସର ଯୁଦ୍ଧ ପରେ ଭାରତରେ ଇଂରେଜମାନଙ୍କର କ୍ଷମତା ବୃଦ୍ଧି ପାଇଲା। ସେମାନେ ଭାରତର ଅନ୍ୟ ଅଞ୍ଚଳରେ କ୍ଷମତା ବିସ୍ତାର କରିବା ପାଇଁ ଚେଷ୍ଟା କଲେ। ଯେହେତୁ ବଙ୍ଗରେ ସେ ଜିତିଗଲେ, ତାପରେ ଅଯୋଧ୍ୟା ମଧ୍ୟ ଅକ୍ତିଆର କରିଦେଲେ, ତେଣୁ ତାଙ୍କର ଆହୁରି ମନ ହେଲା କିପରି ଆହୁରି ସେମାନେ ଆଗକୁ ବଢ଼ିବେ, ଅନ୍ୟ ରାଜ୍ୟଗୁଡ଼ିକ ଜୟ କରିବେ। ସେଥିପାଇଁ ପ୍ରଥମ ମହୀଶୂର ସମର ବର୍ତ୍ତମାନ ଦେଖିବା। ମହୀଶୂର ଗୋଟେ ସ୍ୱାଧୀନ ରାଜ୍ୟ ସେଭଳି ଥିଲା। ଏଟା କେଉଁଥିରେ ଥିଲା ନା ଦକ୍ଷିଣ ଦିଗରେ, ଭାରତର ଦକ୍ଷିଣ ଦିଗରେ ଦାକ୍ଷିଣାତ୍ୟରେ ଆମର ମହୀଶୂର ରାଜ୍ୟ ଥିଲା। ବୁଝିପାରିଲ? 1761 ଖ୍ରୀଷ୍ଟାବ୍ଦରେ ହାଇଦର ଅଲି ଏହାର ଶାସକ ଥିଲେ। କାହାର ନା ମହୀଶୂରର। ସେ ତାଙ୍କ ପଡ଼ୋଶୀ ରାଜ୍ୟଗୁଡ଼ିକ ଅଧିକାର କରିବାକୁ ଚେଷ୍ଟା କଲେ। ଫଳରେ ମରହାଟା ଆଉ ହାଇଦ୍ରାବାଦର ନିଜାମ ଇଂରେଜମାନଙ୍କ ସହିତ ମିଶି ହାଇଦର ଅଲିଙ୍କ ବିରୁଦ୍ଧରେ 1767 ଖ୍ରୀଷ୍ଟାବ୍ଦରେ ଯୁଦ୍ଧ ଘୋଷଣା କଲେ। ଏହି ଯୁଦ୍ଧରେ ହାଇଦର ଅଲି ମିଳିତ ସୈନ୍ୟବାହିନୀକୁ ପରାସ୍ତ କଲେ। ଦେଖ, ଆଉ ଥରେ ଭଲସେ ବୁଝାଉଛି। ଯେଉଁ ମହୀଶୂର ରାଜ୍ୟ ଥିଲା, ସେଇ ମହୀଶୂର ରାଜ୍ୟର ରାଜା କିଏ ଥିଲେ ନା ହାଇଦର ଅଲି। ହାଇଦର ଅଲି ଚାହୁଁଥିଲେ ଯେ ଯେଉଁ ତାଙ୍କ ପାଖ ପଡ଼ୋଶୀ ରାଜ୍ୟ, ଏକରେ ହେଲା ହାଇଦ୍ରାବାଦ, ସେକରେ ହେଇଗଲା ଆମର କେଉଁଟା ନା ମରହଟା, ଯେଉଁଟା ମହାରାଷ୍ଟ୍ର ଦେଖୁଛ। ମହୀଶୂର ଆମର କେଉଁଟା ଥିଲା ନା କର୍ଣ୍ଣାଟକ। ତେଣୁ କର୍ଣ୍ଣାଟକ ଏକରେ ହାଇଦ୍ରାବାଦ, ଯେଉଁଟା ଆମର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏଇନା ହେଇଛି, ଆଉ ସେକରେ ଥିଲା ମହାରାଷ୍ଟ୍ର, ଯେଉଁଟା ମରହଟା ମାନେ ଶାସନ କରୁଥିଲେ। ତାଙ୍କୁ ଜିତିବା ପାଇଁ ଏ ମହୀଶୂରର ରାଜା ହାଇଦର ଅଲି ଚାହୁଁଥିଲେ। ତେଣୁ ସେକରେ ହାଇଦ୍ରାବାଦଙ୍କର ଯେଉଁ ନିଜାମ ଥିଲେ ଆଉ ମରହଟା ମାନେ, ଏମାନେ କ'ଣ କଲେ ନା ଇଂରେଜମାନଙ୍କ ସହିତ ମିଶି ହାଇଦର ଅଲିଙ୍କ ବିଷୟରେ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। କେବେ ନା 1767ରେ। କିନ୍ତୁ ଏଥିରେ ହାଇଦର ଅଲି ମିଳିତ ସୈନ୍ୟବାହିନୀକୁ ପରାସ୍ତ କଲେ। ଫଳରେ 1769 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ବାଧ୍ୟ ହୋଇ ହାଇଦର ଅଲିଙ୍କ ସହିତ ଏଠୁ ସନ୍ଧି କଲେ। ଏହି ସନ୍ଧି ସର୍ତ୍ତ ଅନୁଯାୟୀ ଉଭୟଙ୍କୁ ଯୁଦ୍ଧ ସମୟରେ ସାହାଯ୍ୟ କରିବାର ବ୍ୟବସ୍ଥା ରହିଲା। କିଏ ନା ଇଂରେଜମାନେ ହାଇଦର ଅଲିଙ୍କ ସହିତ ସନ୍ଧି କଲେ। କେବେ ନା 1769ରେ। ତାହେଲେ ଏଇ ଯେଉଁ ଯୁଦ୍ଧକୁ ଆମର ପ୍ରଥମ ମହୀଶୂର ଯୁଦ୍ଧ କୁହାଗଲା, ଯେଉଁଥିରେ କି ଆମର ହାଇଦର ଅଲି ଜିତିଲେ। ତାପରେ ଆମେ ଦେଖିବା ଦ୍ୱିତୀୟ ମହୀଶୂର ସମର। ସନ୍ଧି ସର୍ତ୍ତ ଅନୁଯାୟୀ ଇଂରେଜମାନେ ହାଇଦର ଅଲିଙ୍କୁ ସାହାଯ୍ୟ କଲେ ନାହିଁ। ସନ୍ଧି ହେଇଥିଲା ଯେ ହାଇଦର ଅଲି ଇଂରେଜମାନଙ୍କୁ ସାହାଯ୍ୟ କରିବେ ଆଉ ଇଂରେଜମାନେ ହାଇଦର ଅଲିଙ୍କୁ ସାହାଯ୍ୟ କରିବେ, କିନ୍ତୁ ଇଂରେଜମାନେ ଧୋକା ଦେଲେ, ସେ ସାହାଯ୍ୟ କଲେ ନାହିଁ। କିନ୍ତୁ ହାଇଦର ଅଲି କର୍ଣ୍ଣାଟକ ଆକ୍ରମଣ କରିବା ସମୟରେ ଇଂଲଣ୍ଡର କର୍ଣ୍ଣେଲ ବେରିଂ ଇଂରେଜ ସୈନ୍ୟମାନଙ୍କୁ ନେଇ ହାଇଦ୍ରାବାଦକୁ ପ୍ରତିରୋଧ କଲେ ହାଇଦର ଅଲିକୁ। ବୁଝିପାରିଲ? ଯୁଦ୍ଧ ସମୟରେ ତାଙ୍କର ନିୟମ ହେଇଥିଲା କ'ଣ ନା ହାଇଦର ଅଲି ଯୁଦ୍ଧ ସମୟରେ ଇଂରେଜମାନେ ଆଉ ହାଇଦର ଅଲି ପରସ୍ପରକୁ ସାହାଯ୍ୟ କରିବେ। କିନ୍ତୁ ହାଇଦର ଅଲି ଯେତେବେଳେ କର୍ଣ୍ଣାଟକ ଆକ୍ରମଣ କଲେ, ସେତେବେଳେ ଇଂଲଣ୍ଡର କର୍ଣ୍ଣେଲ ବେରିଂ ଇଂରେଜ ସୈନ୍ୟମାନଙ୍କୁ ଆଣି ଏମାନଙ୍କ ବିରୁଦ୍ଧରେ, ହାଇଦର ଅଲିଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ହାଇଦର ଅଲିଙ୍କ ପୁତ୍ର କିଏ ଥିଲେ ନା ହାଇଦର ଅଲିଙ୍କ ପୁତ୍ର ଥିଲେ ଟିପୁ ସୁଲତାନ। କର୍ଣ୍ଣେଲ ବେରିଂକୁ ପରାସ୍ତ କରି ଆର୍କଟ ଅଧିକାର କରିନେଲେ। ଏହି ସମୟରେ କ'ଣ ହେଲା? ଯେତେବେଳେ ଇଂଲଣ୍ଡର କର୍ଣ୍ଣେଲ ବେରିଂ ଆକ୍ରମଣ କଲେ, ହାଇଦର ଅଲିଙ୍କ ପୁତ୍ର ଟିପୁ ସୁଲତାନ କ'ଣ କଲେ ନା କର୍ଣ୍ଣେଲ ବେରିଂକୁ ସେ କ'ଣ କଲେ ନା ହରେଇ ଦେଲେ। ତେଣୁ ହରେଇକି ଆର୍କଟ ଅଧିକାର କରିନେଲେ। ଇଂରେଜମାନେ ହାଇଦରଙ୍କ ରାଜ୍ୟରେ ଅବସ୍ଥିତ ମାହେ ନାମକ ଫରାସୀ ବାଣିଜ୍ୟ କୋଠିକୁ ଦଖଲ କରିବାରୁ ହାଇଦର ଅଲି ଓ ଇଂରେଜମାନଙ୍କ ମଧ୍ୟରେ ପୁଣି ଥରେ ଯୁଦ୍ଧ ହେଲା। ଯୁଦ୍ଧ ଚାଲିଥିବା ସମୟରେ 1782 ଖ୍ରୀଷ୍ଟାବ୍ଦରେ ହିଁ ହାଇଦର ଅଲିଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କର ଯେଉଁ ପୁତ୍ର ଥିଲେ, ମାତ୍ର ତାଙ୍କ ସୁଯୋଗ ଯେଉଁ ପୁତ୍ର ଥିଲେ ଟିପୁ ସୁଲତାନ, ସିଏ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ ଚାଲୁ ରଖିଲେ। 1782 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦ୍ୱିତୀୟ ମହୀଶୂର ଯେଉଁ ଯୁଦ୍ଧ ଆମର ଚାଲିଥିଲା, ସେଇଥିରେ ହାଇଦର ଅଲିଙ୍କର ମୃତ୍ୟୁ ହୋଇଗଲା 1782ରେ। କିନ୍ତୁ ତାଙ୍କର ପୁତ୍ର ଆମେ ଦେଖିଥିଲେ ଟିପୁ ସୁଲତାନ, ଟିକେ ପୂର୍ବରୁ ଇଂଲଣ୍ଡମାନଙ୍କୁ ହରାଇଥିଲେ, ସିଏ କିନ୍ତୁ ଯୁଦ୍ଧଟାକୁ ଜାରି ରଖିଲେ। ଟିପୁ ଇଂରେଜ ସୈନ୍ୟବାହିନୀର ବ୍ରିଗେଡିୟର ମାଥ୍ୟୁସ୍ ଓ ତାଙ୍କ ସୈନ୍ୟମାନଙ୍କୁ ବନ୍ଦୀ କଲେ। ଇଂରେଜ ଓ ଟିପୁଙ୍କ ମଧ୍ୟରେ ଏଠୁ ଶାନ୍ତି ଚୁକ୍ତି ହେଲା। ଏହି ଚୁକ୍ତି ଅନୁସାରେ ଉଭୟ ପକ୍ଷ ଯୁଦ୍ଧ ସମୟରେ ହରାଇଥିବା ରାଜ୍ୟ ହେଠୁ ଫେରି ପାଇଲେ। ଅର୍ଥାତ୍ ଦ୍ୱିତୀୟ ମହୀଶୂର ଯୁଦ୍ଧରେ ମଧ୍ୟ ଆମର ଟିପୁ ସୁଲତାନଙ୍କ ଯୋଗୁଁ ଇଂରେଜମାନେ ପରାଜିତ ହେଲେ। ବର୍ତ୍ତମାନ ଆମେ ଦେଖିବା ତୃତୀୟ ମହୀଶୂର ଯୁଦ୍ଧ। ଟିପୁ ସୁଲତାନଙ୍କ ଶକ୍ତି ଆଉ କ୍ଷମତା ଦେଖି ନିଜାମ ଓ ମରହଟାମାନେ ଭୟ କରି ଇଂରେଜ ସହିତ ମେଣ୍ଟ କଲେ। ଯେହେତୁ ଟିପୁ ସୁଲତାନ ଗୋଟେ ଶକ୍ତିଶାଳୀ ରାଜା ହିସାବରେ ବାହାରିଲେ, ବୁଝିପାରିଲ, ତେଣୁ ସେ ଦକ୍ଷିଣ ଭାରତ ନିଜର ବାଘ ବୋଲି କହୁଥିଲେ, ବୁଝିପାରିଲ, ମହୀଶୂରର ବାଘ ଟିପୁ ସୁଲତାନଙ୍କୁ କୁହାଯାଏ। ତେଣୁ ତାଙ୍କୁ ଦେଖିକି ଯେଉଁ ନିଜାମ ଥିଲା ଆମର ହାଇଦ୍ରାବାଦର ନିଜାମ ଆଉ ମରହଟାମାନେ, ଏମାନେ କ'ଣ କଲେ? ଇଂରେଜ ସହିତ ମେଣ୍ଟ କଲେ। 1790 ଖ୍ରୀଷ୍ଟାବ୍ଦରେ ଟିପୁ ଇଂରେଜମାନଙ୍କର ମିତ୍ର ରାଜ୍ୟ ତ୍ରିବାଙ୍କୁର ଆକ୍ରମଣ କରିବାରୁ ପୁଣି ଥରେ ଇଂରେଜମାନେ ଟିପୁଙ୍କ ବିରୁଦ୍ଧରେ ଯୁଦ୍ଧ କଲେ।
କର୍ଣ୍ଣୱାଲିସ୍ ଏକ ସୈନ୍ୟବାହିନୀ ନେଇ ଟିପୁଙ୍କ ରାଜଧାନୀ ଶ୍ରୀରଙ୍ଗାପଟ୍ଟନମ ଅଧିକାର କଲେ। ଟିପୁ ବାଧ୍ୟ ହୋଇ ଇଂରେଜମାନଙ୍କର ସହିତ ସନ୍ଧି କଲେ। ଯେତେବେଳେ ଲର୍ଡ଼ କର୍ଣ୍ଣୱାଲିସ୍ ସେତେବେଳେ କ'ଣ ଥିଲେ ନା ଇଂରେଜମାନଙ୍କର ଗଭର୍ଣ୍ଣର ଥିଲେ। ତେଣୁ ସିଏ ସୈନ୍ୟବାହିନୀ ଗୋଟେ ଧରିକି ଆସିକି ଟିପୁଙ୍କର ଯେଉଁ ରାଜଧାନୀ ଥିଲା ଶ୍ରୀରଙ୍ଗାପଟ୍ଟନମ ଅଧିକାର କରିନେଲେ। ତେଣୁ ଟିପୁ ବାଧ୍ୟ ହୋଇକି କ'ଣ କଲେ? ଇଂରେଜମାନଙ୍କ ସହିତ ସନ୍ଧି କଲେ। ଏହାକୁ ଶ୍ରୀରଙ୍ଗାପଟ୍ଟନମ ସନ୍ଧି କୁହାଯାଏ, ଟ୍ରିଟି ଅଫ୍ ଶ୍ରୀରଙ୍ଗାପଟ୍ଟନମ। ଏଟା ବି କୋଶ୍ଚିନ୍ ଆସେ, ଟ୍ରିଟି ଅଫ୍ ଶ୍ରୀରଙ୍ଗାପଟ୍ଟନମ କେଉଁ ଯୁଦ୍ଧ ପରେ ହୋଇଥିଲା? କେଉଁ ଯୁଦ୍ଧ ପରେ ନା ତୃତୀୟ ମହୀଶୂର ଯୁଦ୍ଧ ପରେ। ଏହି ସନ୍ଧିର ସର୍ତ୍ତ ଅନୁଯାୟୀ ଟିପୁ ନିଜ ରାଜ୍ୟର ଅର୍ଦ୍ଧେକ ଅଂଶ ଇଂରେଜ, ମରହଟା ଆଉ ନିଜାମକୁ ଛାଡ଼ିଦେଲେ। ଅର୍ଥାତ ନିଜର ଯେଉଁ ମହୀଶୂର ରାଜ୍ୟ ଥିଲା, ତାର ଅଧା ଅଂଶ ସେ ଇଂରେଜମାନଙ୍କୁ ଆଉ ମରହଟାମାନଙ୍କୁ ଆଉ ନିଜାମ କହିଲେ କ'ଣ ନା ହାଇଦ୍ରାବାଦର ନବାବଙ୍କୁ ଦେଇଦେଲେ। ତାପରେ ଆମେ ଦେଖିବା ଚତୁର୍ଥ ମହୀଶୂର ଯୁଦ୍ଧ। ଟିପୁ ନିଜ ପରାଜୟର ପ୍ରତିଶୋଧ ନେବା ପାଇଁ ନିଜର ସୈନ୍ୟବାହିନୀକୁ ଫରାସୀମାନଙ୍କ ଦ୍ୱାରା ତାଲିମ ଦେଇ ଅଧିକ ଶକ୍ତିଶାଳୀ କରାଇଦେଲେ। ଇଂରେଜ ଆଉ ଫରାସୀମାନେ ପରସ୍ପରର ଶତ୍ରୁ ଥିଲେ। ତେଣୁ ଟିପୁ ସୁଲତାନ ବର୍ତ୍ତମାନ ଫରାସୀମାନଙ୍କ ସହିତ ଯାଇକି ମିଶିଗଲେ। 1799 ଖ୍ରୀଷ୍ଟାବ୍ଦରେ ଇଂରେଜ ଗଭର୍ଣ୍ଣର ୱେଲସେଲି ମରହଟା ଓ ନିଜାମଙ୍କ ସହିତ ମିଶି ପୁନରାୟ ଟିପୁ ରାଜ୍ୟକୁ ଆକ୍ରମଣ କଲେ। ଟିପୁ ସାହସର ସହିତ ଲଢ଼େଇ କଲେ, କିନ୍ତୁ 1799 ଖ୍ରୀଷ୍ଟାବ୍ଦରେ ଟିପୁ ଯୁଦ୍ଧରେ ନିହତ ହେଲେ। ଅର୍ଥାତ ଚତୁର୍ଥ ମହୀଶୂର ଯୁଦ୍ଧ, ଯେତେବେଳେ ଟିପୁ ସୁଲତାନ ପୁଣି ଥରେ ଯୁଦ୍ଧ କରିବା ପାଇଁ ଆଗଭର ହେଲେ ଫରାସୀମାନଙ୍କ ସହିତ ମିଶିକି, ସେତେବେଳେ କ'ଣ ହେଲା ନା ଇଂରେଜମାନେ ପୁଣି ଆକ୍ରମଣ କଲେ। କାହା ସହିତ ମିଶିକି? ମରହଟା ଆଉ ନିଜାମଙ୍କ ସହିତ ମିଶିକି। ଏହି ସମୟରେ ଟିପୁଙ୍କର ମୃତ୍ୟୁ ବରଣ ହେଲା 1799 ମସିହାରେ। ତେଣୁ ଦେଖ, ଟିପୁ ସୁଲତାନଙ୍କ ବିଷୟରେ ଆଉ କିଛି ଦେଇଛି। ଜଣେ ସ୍ୱାଧୀନଚେତା ବୀରପୁରୁଷ, ସୁଶାସକ ଆଉ ପ୍ରବୀଣ ରାଜନୈତିକ ଥିଲେ। ତେଣୁ ତାଙ୍କର ଅସାଧାରଣ ବୀରତ୍ୱ ଆଉ ସାହସିକତା ପାଇଁ ତାଙ୍କୁ ମହୀଶୂରର ବାଘ ନାମରେ ମଧ୍ୟ ପରିଚିତ କରାଯାଉଥିଲା, ଯେଉଁଟାକୁ ମୁଁ ଟିକେ ପୂର୍ବରୁ କହିଦେଲି। ତାହେଲେ ଆଶା କରୁଛେ ତୁମେ ମହୀଶୂର ଯୁଦ୍ଧ ବିଷୟରେ ମଧ୍ୟ ପଢ଼ିଯାଇଥିବ। ତାପରେ ନେକ୍ସଟ ଆମେ ଦେଖିବା, ଇଂରେଜମାନେ ତ ଯୁଦ୍ଧରେ ଜିତିଗଲେ। ତାପରେ ଆମେ ଦେଖିବା ନେକ୍ସଟ ଆଉ ଇଂରେଜମାନେ ଆଉ କିପରି ଭାବେ ସେମାନେ କ'ଣ କଲେ ନା ପ୍ରଭାବ ବିସ୍ତାର କଲେ କିଛି ସନ୍ଧି ପ୍ରଥା ଦେଖିକି। ବର୍ତ୍ତମାନ ଆମେ ଯୁଦ୍ଧ କ୍ଷେତ୍ରରେ ଦେଖିଲେ, ବକ୍ସର ଯୁଦ୍ଧ ଦେଖିଲେ, ଫାଷ୍ଟ ପଲାସୀ ଯୁଦ୍ଧ ଦେଖିଲେ, ତାପରେ ଆମେ ଦେଖିଲେ କ'ଣ ନା ମହୀଶୂର ଯୁଦ୍ଧରେ ମଧ୍ୟ ଇଂରେଜମାନେ ଜିତିଲେ। ଏଗୁଡ଼ିକ ତ ଯୁଦ୍ଧ କରିକି ସେମାନେ ବଙ୍ଗଳାକୁ ଜିତିଗଲେ, ମହୀଶୂରକୁ ଜିତିଗଲେ। କିନ୍ତୁ ତାପରେ କିଛି ପ୍ରଥା, ସେମାନେ କିଛି ପ୍ରଥା, କିଛି ନିୟମ କାଢ଼ିକି ମଧ୍ୟ ଆଉ କିଛି ସାମ୍ରାଜ୍ୟ ବିସ୍ତାର କରିଥିଲେ। ବୁଝିପାରିଲ? ତେଣୁ ନେକ୍ସଟ କ୍ଲାସ୍ରେ ଆମେ ସାମନ୍ତ ସନ୍ଧି ପ୍ରଥା, ତାପରେ ରାଜସ୍ୱ ଲୋପ ନୀତି, ଏଇ ପ୍ରଥା ବିଷୟରେ ପଢ଼ିବା। ଏହା ସହିତ ଆମର ଇଂରେଜମାନେ କିପରି ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା କଲେ, ସେଇ ଟପିକ୍ଟା ଆମର ସରିଯିବ। ଅର୍ଥାତ ମଡ଼ର୍ଣ୍ଣ ହିଷ୍ଟ୍ରିର ଆମର ଯେଉଁ ପ୍ରଥମ ପାର୍ଟଟା ସରିଯିବ। ଅର୍ଥାତ ଇଂରେଜମାନେ କିପରି ଆସିକି ଆମ ଭାରତରେ ବସବାସ କଲେ, ସେଇଟାକୁ ବର୍ତ୍ତମାନ ଆମେ ଜାଣିଦେଲେ। ଏବେ ସୁଦ୍ଧା ନେକ୍ସଟ କ୍ଲାସ୍ରେ ଆମର ସରିଯିବ। ସେଇଥିରେ ଜାଣିଦେବା ଯେ ଇଂରେଜମାନେ ସମ୍ପୂର୍ଣ୍ଣ ରୂପେ ଗୋଟେ କମ୍ପାନୀରୁ କିପରି ସେ ଗୋଟେ ଶାସକ ଭାବେ ପ୍ରତିଷ୍ଠିତ ହେଇଗଲା ଆମ ଭାରତରେ, ତୁମେମାନେ ଦେଖିପାରୁଥିବ। ତାପରେ ଆମେ ଦେଖିବା ହେଠୁ ଭାରତୀୟ ଜାତୀୟ କଂଗ୍ରେସ ହେବ, ହେଠୁ ତାପରେ ଲାଷ୍ଟରେ ହେଠୁ ଆମର ଆନ୍ଦୋଳନ ହେବ, ଗାନ୍ଧିଜୀ ଆସିବେ, ତାପରେ ଆମର ଯାଇକି ମଡ଼ର୍ଣ୍ଣ ହିଷ୍ଟ୍ରି ସରିବ। ତେଣୁ ବହୁତ ବଡ଼ ଚାପ୍ଟର ଆମର ମଡ଼ର୍ଣ୍ଣ ହିଷ୍ଟ୍ରିଟା। ତେଣୁ ଆମ ପାଖେ ଯେହେତୁ ଟାଇମ୍ ଅଛି, ଆମେ ପୁରା ଡିଟେଲ୍ ପଢ଼ୁଛେ, କାରଣ କୋଶ୍ଚିନ୍ କେଉଁଥିରୁ ବି ଆସିପାରେ। ତେଣୁ ଏଇ ଯେଉଁ କ୍ଲାସ୍ ଗୁଡ଼ିକ ତୁମର OSSSC exam ଯେଉଁମାନେ ବି ଦେଉଥିବ, ସେଥିରେ ବି ମଧ୍ୟ କ୍ଲାସ୍, ସେଥିରେ ବି ମଧ୍ୟ ତୁମର ହେଲ୍ପଫୁଲ୍ ହେଇପାରିବ। ତାହେଲେ ଏଇ ଭିଡ଼ିଓରେ ଏତିକି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ମନେ ରହୁଥିବ ସବୁକିଛି କ୍ଲାସ୍ରେ, ଯଦି ତୁମେ ବୁଝିପାରୁଥିବ, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବ। ରହୁଛି, ଧନ୍ୟବାଦ।